ଠିକ ଅଛି, ଭାବିନେ ଆଜି ତୋର ମନୋକାମନା ତ ଭଗବାନ ପୁରା କରିଦେଲେ। ତୁ ଯା, ଅର୍ଚ୍ଚନାକୁ ଖୋଜ, ତାକୁ ଏଠିକି ଆଣିକି ପଚାର ସେ ସବୁ କାହିଁକି କଲା।
କିନ୍ତୁ ଜମିଦାର ବାବୁ, ଆପଣ ତ ଏଇ ଟିକେ ଆଗରୁ କହିଥିଲେ ନା ସେ ଅର୍ଚ୍ଚନା ଆଉ ଏ ଘରକୁ କେବେ ବି ଆସିବନି।
ହଁ, କହୁଥିଲି, ଏବେ ବି କହୁଛି। ସମସ୍ତଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ସେ ଅର୍ଚ୍ଚନା ଏଠିକି ଆସିବା ଦରକାର। ଶିବା ଆଉ ନୂଆବୋହୂ ତାକୁ ଖୋଜିକିରି ଏଠିକି ନେଇକି ଆସିବେ।
ହେଲେ ଜମିଦାର ବାବୁ।
ନାଇଁ, ଏଇଟା ମୋ ଘର ଶାନ୍ତି ଦେବୀ, ଏଠି ନିଷ୍ପତ୍ତି କେବଳ ମୁଁ ହିଁ ନେବି। ସେଥିପାଇଁ କହିଦଉଛି, ତମେ ତମର ସୀମା ଭୁଲିବାକୁ ଚେଷ୍ଟା କରନି। ଆଜି ମୋ ଶିବ ତା ଭଗବାନଙ୍କୁ କିଛି ମାଗିଛି, ଆଉ ମୁଁ ତାକୁ କୌଣସି ପରିସ୍ଥିତିରେ ବି ମନା କରିପାରିବିନି। ଶିବା।
ଆଜ୍ଞା।
ଆଉ ନୂଆବୋହୂ ତୁ, ତମେ ଦି ଜଣ ଯାକ ସେ ଅର୍ଚ୍ଚନାକୁ ଏଠିକି ନେଇକି ଆସିବ, ଆଉ ସିଏ ଆମର ସବୁ ପ୍ରଶ୍ନର ଉତ୍ତର ଦେବ। ଏଥିପାଇଁ ମୁଁ ତମ ଦି ଜଣଙ୍କୁ 15 ଦିନ ସମୟ ଦେଲି। ଆଚ୍ଛା ନୂଆବୋହୂ, ତୁ ତାକୁ ଏବେ ବି ନିର୍ଦ୍ଦୋଷ ବୋଲି ଭାବୁଛୁ ନା? କିନ୍ତୁ ସିଏ ଯଦି ଦୋଷୀ ବୋଲି ପ୍ରମାଣିତ ହୁଏ ତାହେଲେ? ଆଉ ହଁ, ଯଦି ତମେ ଦି ଜଣ ତାକୁ ଖୋଜିକିରି ବାହାର କରିନପାର ତାହେଲେ?
ଏ ଦିଟା ଯାକ କ୍ଷେତ୍ରରେ ଯଦି ମୁଁ ଭୁଲ ପ୍ରମାଣିତ ହୁଏ, ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆସୁ, ଏତେ ପ୍ଲାନ୍ କରିକି ତୋ ବାବା ଏଠିକି ଆସିବା ଆଗରୁ ମୁଁ ପୂଜା ବିରୁଦ୍ଧରେ ତାଙ୍କୁ ମତେଇଲି, ଆଉ ଏଠି ଶାନ୍ତି ଦେବୀକି ବି ପୂଜା ବିରୁଦ୍ଧରେ ମତେଇଲି। ମୁଁ ତ ଭାବିଥିଲି ଅକ୍ଷୟ ଆଉ ଶାନ୍ତି ଦେବୀଙ୍କୁ ଏ ଘରେ ରଖିବା କଥା ଦେଖି ତୋ ବାବା ପୂଜାକୁ ଏ ଘରୁ ବାହାର କରିଦେବେ, ହେଲେ କାଇଁ ସେସବୁ କିଛି ବି ହେଲାନି। ଏଥର ତ ଜଣା ନାହିଁ ସେ ଶୈତାନ ପୂଜା ଶିବକୁ ଏମିତି କ'ଣ ପାଠ ପଢ଼େଇଲା ଯେ ସିଏ ଅର୍ଚ୍ଚନାକୁ ଖୋଜିକି ଆଣିବା ପାଇଁ ଜମିଦାର ବାବୁଙ୍କୁ ମନେଇ ଦେଲା, ଆଉ ଏ ଶାନ୍ତି ଦେବୀକୁ ପୂଜା ବିରୁଦ୍ଧରେ ମତେଇବା ପୁରା ଫେଲ୍ ମାରିଗଲା। ଆଉ ସିଏ ବି ଜମିଦାର ବାବୁଙ୍କୁ ଏ ନିଷ୍ପତ୍ତି ନେବାରେ ଅଟକେଇ ବି ପାରିଲେନି। ବେଳେବେଳେ ତ ଲାଗୁଛି ଏ ପୂଜା ଆମର କୌଣସି ବି ସ୍ୱପ୍ନକୁ ପୁରା କରିବାକୁ ଦବନି। ଆଉ ତତେ ଶିବକୁ ବାହେଇ ଘରର ନୂଆ ବୋହୂ ବି କରିଦବନି। ମତେ ତ ଲୋପା, ତୁ କେତେବେଳେ ଆସିଲୁ?
ହେଲା ଜ୍ୟୋତିକା ମା, ମତେ ଦେଖି ଆପଣ ଦି ଜଣଙ୍କ ମୁହଁ ଏମିତି ଶୁଖିଗଲା କାହିଁକି? ଆପଣ ଦି ଜଣ ଏମିତି ଚାହାଁ ଚାହିଁ ହେଉଛନ୍ତି ଯେ ଯେମିତି କିଛି ଚୋରି ଧରା ପଡ଼ିଗଲା। ଆପଣ ମୋତେ କିଛି କହୁଥିଲେ କି? ସରି, ମୁଁ ଶୁଣିପାରିଲିନି। ଆକ୍ଚୁଆଲି ମୁଁ ହ୍ୟାଣ୍ଡସ୍ପ୍ରେରେ ମୁଁ ହିଲିଂ ମ୍ୟୁଜିକ୍ ଶୁଣୁଥିଲି। ଘରେ ଏତେ ଟେନସନ୍ ଚାଲିଛି, ଭାବିଲି ଟିକେ ଭଲ ଲାଗିବ, ରିଲାକ୍ସ ଫିଲ୍ ହେବ, ସେଥିଲାଗି।
ହଁ, ଭଲ କରିଛୁ। ଏକ୍ଜାକ୍ଟଲି, ଆମେ ମା ଝିଅ ବି ସେଇଆ କଥା ହଉଥିଲୁ। ଏମିତି କ'ଣ ଗୋଟେ କରିବା ଯେ ଆମର ବି ଯେମିତି ଷ୍ଟ୍ରେସ୍ କମ୍ ହେଇଯିବ।
ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ବି ହିଲିଂ ମ୍ୟୁଜିକ୍ ଶୁଣନ୍ତୁ। ଅଦରୱାଇଜ୍ ଆପଣ ଟିକେ ମେଡିଟେସନ୍ କରନ୍ତୁ ଜ୍ୟୋତିକା ମା, ଭଲ ଲାଗିବ।
ଓହୋ, ହସୁ ଯା ହଉ, ଏ ମେଣ୍ଟାଲ ଆମ କଥା କିଛି ବି ଶୁଣିନି, ନହେଲେ ଏବେ ଘରେ ତାଣ୍ଡବ ଆରମ୍ଭ କରିଦେଇଥାନ୍ତା।
ଝାନ୍ସୀ ରାଣୀ, ତମର କ'ଣ ଆବଶ୍ୟକତା ଥିଲା ଜେଜେ ଠାକୁରଙ୍କ ଆଗରେ କହିବା ଯଦି ନାନୀ ନିର୍ଦ୍ଦୋଷ ସାବ୍ୟସ୍ତ ନ ହୁଏ, ତମେ ଠିକ୍ ଟାଇମ୍ରେ ନାନୀକୁ ଆଣିକି ନ ପହଞ୍ଚାଅ, ତାହେଲେ ତମେ ଘର ଛାଡ଼ିକି ପଳେଇବ ବୋଲି? କ'ଣ ଦରକାର ଥିଲା ଏମିତି କହିବା? ମୁଁ ତମ ସାହାଯ୍ୟ ଏଇଥିପାଇଁ କରୁଛି କାରଣ ତମ ଅର୍ଚ୍ଚୁ ନାନୀକୁ ନିର୍ଦ୍ଦୋଷ କରିବା ପାଇଁ ନୁହଁ, ବରଂ ତମେ ତମ ଅର୍ଚ୍ଚୁ ନାନୀଙ୍କର ସତ୍ୟତା ଜାଣ, ତମେ ତମ ଜୀବନରେ ଆଗକୁ ବଢ଼, କାନ୍ଦକଟା ବନ୍ଦ କର, ସେଇଥିପାଇଁ ମୁଁ ତମକୁ ସାହାଯ୍ୟ କରୁଛି। ଆଉ ତା ଛଡ଼ା ଝାନ୍ସୀ ରାଣୀ, ମୁଁ ଚାହୁଁନି ତମେ ଆଉ କାହାର ଦୋଷ ପାଇଁ ଏଇ ଘରୁ ବାହାରିକି ଯାଅ। ମୁଁ ବିଲକୁଲ ବି ଚାହୁଁନି ଆଉ କାହାର କରିଥିବା ଦୋଷ ପାଇଁ ତମେ ଶାସ୍ତି ପାଅ। ନା ଝାନ୍ସୀ ରାଣୀ। କ'ଣ?
ବସ। ଡେଭିଲ୍, ତମର ମୋ ଉପରେ ଭରସା ଅଛି ନା? କୁହ, ତମର ମୋ ଉପରେ ଭରସା ଅଛି ନା?
ହଁ, ଅଛି।
ତାହେଲେ ମୋ ଉପରେ ଏମିତି ଭରସା ରଖ ଆଉ ମୋ କଥାକୁ ବିଶ୍ୱାସ କର। ମୁଁ ଏ ଘର ଛାଡ଼ି କେବେ କୁଆଡ଼େ ବି ଯିବିନି। ଆଉ ଆମକୁ ଦିଆଯାଇଥିବା ଠିକ୍ ସମୟ ଭିତରେ ଆମେ ନାନୀକୁ ଖୋଜି ବାହାର କରିବା। ଆଉ ମୁଁ ତମକୁ କଥା ଦଉଛି, ନାନୀ କେବେ ବି ଦୋଷୀ ବୋଲି ପ୍ରମାଣିତ ହବନି।
ଝାନ୍ସୀ ରାଣୀ, ତମେ ବା ତମ ନିଜ ଆଖିରେ ଦେଖିଲ ତମ ନାନୀଙ୍କ ହାତ ଲେଖା ଚିଠି, ତାପରେ ବି ତମେ କେମିତି କହୁଛ ତମ ନାନୀ ନିର୍ଦ୍ଦୋଷ ବୋଲି? ଜେଜେ ଠାକୁରଙ୍କ ଆଗରେ ଏମିତି କହିବାଟା ଉଚିତ ନଥିଲା। ଯଦି ତମେ ନାନୀକୁ ନିର୍ଦ୍ଦୋଷ ପ୍ରମାଣ ନ କରିପାରିଲ, ତାହେଲେ ତମେ ଘର ଛାଡ଼ି ଚାଲିଯିବ ବୋଲି କହିଲ। ଏସବୁର କ'ଣ ଆବଶ୍ୟକତା ଥିଲା?
ଡେଭିଲ୍, ଯେମିତି ତମର ମୋ ଉପରେ ଭରସା ଅଛି, ସେମିତି ମୋର ମୋ ନାନୀ ଉପରେ ଭରସା ଅଛି। ମୁଁ ତମକୁ କଥା ଦଉଛି, ମୁଁ କେବେ ବି ତମକୁ ତଳେ ପକେଇ ଦେବିନି। ଯାହା ବି ହଉ, ତମେ ମୋତେ ସପୋର୍ଟ କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆରେ,
ଯଦି ତମେ ମୋତେ ସପୋର୍ଟ କରିନଥାନ୍ତ, ତାହେଲେ ଜେଜେ ଠାକୁର କେବେ ବି ନାନୀକୁ ଖୋଜି ଆଣିବା ପାଇଁ ଅନୁମତି ଦେଇନଥାନ୍ତେ। ସତରେ ଡେଭିଲ୍, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଷ୍ଟପ୍, ପୁରା ଷ୍ଟପ୍। ୟା ପରେ ଆଉ ଥରେ ବି ଧନ୍ୟବାଦ କହିବନି। ଆରେ ଏଇଟା ମୋର କର୍ତ୍ତବ୍ୟ, ସ୍ୱାମୀ ହିସାବରେ ମୁଁ ତମ ସହିତ ଠିଆ ହେବି, ତମକୁ ସାହାଯ୍ୟ କରିବି, ଏଇଟା ମୋ କର୍ତ୍ତବ୍ୟଟା, ମୁଁ କରୁଛି।
କିନ୍ତୁ ଡେଭିଲ୍, ଆମେ ଦି ଜଣ ତ।
ମୁଁ ଜାଣିଛି ତୁମେ ବର୍ତ୍ତମାନ ଏଇଆ କହିବ କି ଆମେ ନାଁକୁ ମାତ୍ର ସ୍ୱାମୀ ସ୍ତ୍ରୀ। ତୁମେ ଭୁଲରେ ବି ଯଦି ଏଇଟା କହିବ ନା, ଟୋଟାଲ ତମ ସାଙ୍ଗରେ କଥା ମୁଁ ହେବିନି, ତମ ସାଙ୍ଗରେ ଠିଆ ହେବିନି, ତମକୁ ସାହାଯ୍ୟ ବି କରିବିନି।
ଠିକ୍ ଅଛି ବାବା, ସରି, ମୁଁ ଆଉ କେବେ ବି କହିବିନି। ହେଲା, ଏବେ ତ ଟିକେ ହସିଦିଅ। ଡେଭିଲ୍, ଏତେ ରାଗ ଜମା ଭଲ ନୁହଁ। ଆଉ ତମେ ଜାଣିଛ, ତମେ ରାଗିଲେ ଜମା ଭଲ ଦେଖାଯାଅନି, ବରଂ ହସିଲେ ବହୁତ ଡ୍ୟାସିଂ ଲାଗ।
ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
ଦିନ ସରି ଯାଏ, ରାତି ପାହି ଯାଏ, ଜାଣି ନାହିଁ ମୁଁ କେବେ, ଯେବେଠୁ ଆସିଛ ମୋ ଜୀବନରେ ସପନର ସାଥୀ ତୁମେ।
ଗୁଞ୍ଜି ଉଠେ ପ୍ରତିଧ୍ୱନିରେ ପାହାଡ଼ ବନ ଲତା, ଡାକି ଯେବେ ଥରକୁ ଥର ତୁମକୁ ପ୍ରିୟତମା।
ଉଙ୍କି ମାରେ ଝିକିମିକି ଆକାଶରେ ତାରା, ଆସିଯିବେ ଶୂନ୍ୟ ଆକାଶେ ଛପି ଛପି ଚନ୍ଦ୍ରମା।
ଝାନ୍ସୀ ରାଣୀ, ଆଜି ତମର କ'ଣ ହେଇଛି କି? ଟେନସନରେ ଥିଲା ଭଳିଆ ଦେଖାଯାଉଛ।
କାହିଁକି ଜାଣି ମୋ ମନକୁ ବାର ବାର ଏମିତି ଆସୁଛି ଯେମିତି ମୋ ନାନୀ ନିଶ୍ଚୟ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛି। ଏପଟେ ଜିଜୁଙ୍କର ମାନସିକ ଅବସ୍ଥା ବି ଠିକ୍ ନାହିଁ, ସିଏ ଗୋଟେ ଇମୋସନାଲ ଟ୍ରମାରେ ଅଛନ୍ତି, ଯେଉଁଥିପାଇଁ ତାଙ୍କ ଭିତରେ ସୁଇସାଇଡାଲ ଟେଣ୍ଡେନ୍ସି ଦେଖାଯାଇଛି। ସିଏ ଅଲରେଡ଼ି ଥରେ ତାଙ୍କ ହାତ କାଟି ସାରିଛନ୍ତି। ଯଦି ପୁଣି ଥରେ ସେ ସୁଇସାଇଡ୍ ଆଟେମ୍ପ୍ଟ କରନ୍ତି ତ?
Akshay, Akshay, Akshay.
Devil, ଆମକୁ ଯେମିତି ବି ହଉ ଶୀଘ୍ର ନାନୀକି ଖୋଜିକି ବାହାର କରିବା ପାଇଁ ପଡ଼ିବ, ନହେଲେ ଅଧିକ ଡେରି ହେଇଗଲେ ଆମେ ଠିକ୍ ସମୟରେ ନାନୀକୁ ବଞ୍ଚେଇ ପାରିବାନି। ଆଉ ଥରେ ନାନୀ ଏଇଠିକି ଆସିକି ପହଞ୍ଚିଗଲା ପରେ ମୁଁ ସିଓର ଜିଜୁ ପୁରାପୁରି ଠିକ୍ ହେଇଯିବେ। ଥରେ ନାନୀ ଏଇଠିକି ଆସିଯାଉ, ମୁଁ ନିଜେ କହୁଛି ସିଏ ନିର୍ଦ୍ଦୋଷ ଆଉ ନିଜ ଇଚ୍ଛାରେ ସେ କୁଆଡ଼େ ବି ଫେରାର ହେଇନଥିଲା, ଏକଥା ସମସ୍ତଙ୍କ ଆଗରେ ପ୍ରମାଣିତ ହେଇଯିବ।
କିନ୍ତୁ ଝାନ୍ସୀ ରାଣୀ, ଆମେ ନାନୀକୁ ଖୋଜିବା କୋଉଠି? ସେ କୋଉଠି ଥିବେ, କୋଉଠି ପାଇବା ତାଙ୍କୁ ଆମେ?
ମୁଁ ସିଓର ଡେଭିଲ୍, ତମେ ମୋ ସାଙ୍ଗରେ ଅଛ ମାନେ ମୁଁ ନିଶ୍ଚୟ ନାନୀକୁ ଖୋଜିକି ବାହାର କରିବି, ଆଉ ଆମେ ଦି ଜଣ ହିଁ ସେ ନିର୍ଦ୍ଦୋଷ ବୋଲି ସମସ୍ତଙ୍କ ଆଗରେ ପ୍ରମାଣିତ କରିପାରିବା।
ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଅଛି ଝାନ୍ସୀ ରାଣୀ। ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ନାନୀକୁ ଆମେ ପାଇବା ପାଇଁ। ତାହେଲେ ତୁମେ ଘରୁ ବାହାରିବନି। ହେଲେ ଏତେ ବଡ଼ ଦୁନିଆରେ ଗୋଟେ ଲୋକକୁ ଖୋଜିବାଟା ସମୁଦ୍ର ବାଲିରୁ ଛୁଞ୍ଚି ଖୋଜିବା ସହିତ ସମାନ। ତାପରେ ମୁଁ ଶୁଣିଛି ମୁମ୍ବାଇଟା କୌଣସି ଛୋଟ ସହର ନୁହେଁ। ଏତେ ବଡ଼ ସହରରେ ଏତେ ଗହଳିରେ ଗୋଟେ ଲୋକ ହଜିବାଟା ଆଉ ତାକୁ ଖୋଜିବାଟା ଆକାଶର ତାରା ଖୋଜିବା ସହିତ ସମାନ।
ଅର୍ଚୁ, ଅର୍ଚୁ ଶୁଣ, ଅର୍ଚୁ, ଅର୍ଚୁ, ଅର୍ଚୁ ରୁହ, ଅର୍ଚୁ କୁଆଡ଼େ ଯାଉଛ? ଅର୍ଚୁ, ଏ ଶୁଣ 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 ଟିକେ ମୋ କଥା। ଅର୍ଚୁ, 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 ଅର୍ଚୁ ରୁହ, ଏ ଅର୍ଚୁ, ଏ ଅର୍ଚୁ,
ଜିଜୁ, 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 ଜିଜୁ ତଳକୁ ଆସ, ଜିଜୁ, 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 ଜିଜୁ ତଳକୁ ଆସ, ଜିଜୁ ତଳକୁ ଆସ, ଜିଜୁ, ଜିଜୁ ତଳକୁ ଆସ, ଜିଜୁ ତଳକୁ ଆସ, ଜିଜୁ, ଜିଜୁ
ଅର୍ଚୁ ଶୁଣ, ଅର୍ଚୁ ଶୁଣ ଟିକେ, ଅର୍ଚୁ, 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 ଅର୍ଚୁ।
ଆରେ ଅକ୍ଷୟ, ଅକ୍ଷୟ ଉଠ, ଆରାମସେ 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 ଆରାମସେ।
ତମେ ଠିକ ଅଛ ନା? ଉଠ, ଉଠ, ଉଠ ଜିଜୁ, ଜିଜୁ, ଜିଜୁ ତମେ ଠିକ ଅଛ ତ? ତମର କିଛି ହେଇନି ନା? ତମେ ସେ ଝରକା ଆଡ଼କୁ କାହିଁକି ଯାଇଥିଲ ଜିଜୁ? କାହିଁକି ଯାଇଥିଲ ତମେ ସେ ଝରକା ଆଡ଼କୁ କୁହ?
ଅର୍ଚୁ, ଆମ ଅର୍ଚୁ, ସେ ଆସିଥିଲେ।
ଆସିକି ମୋତେ ସେଠୁ ତଳେ ଥାଇକି ମୋତେ ଦେଖିଲେ ଆଉ ମୋତେ ଡାକିଲେ ମୋ ନାଁ ଧରିକି, ଅକ୍ଷୟ ଅକ୍ଷୟ ଡାକିଲେ। ମୁଁ ଦେଖିଲି ତାଙ୍କୁ, ସିଏ ଆସିଥିଲେ ସେଇଠିକି, ତଳେ ଠିଆ ହେଇଛନ୍ତି। ଆଉ ମୁଁ ଅର୍ଚ୍ଚନା, ଅର୍ଚୁ।
ଅର୍ଚ୍ଚନା।
ଅର୍ଚୁ, ଅର୍ଚୁ ଅଛନ୍ତି, ଅଛନ୍ତି। ଅର୍ଚୁ, ଅର୍ଚୁ।
ଅକ୍ଷୟ, ଏଠି ନାନୀ ନାହାନ୍ତି ମୋ।
ଓହୋ, ସେ ଦେଖ ଟିକେ ଭଲସେ ଦେଖୁନ। ମୁଁ ଦେଖିଛି, ତମକୁ କହୁଛି, ତମେ ମୋ କଥା ଉପରେ ବିଶ୍ୱାସ କରୁନ। ପୂଜା, ଦେଖିଲ, ସେ କେମିତି ମୋ କଥା ଉପରେ ବିଶ୍ୱାସ କରୁନାହାନ୍ତି। ଆରେ ସେ ଅଛନ୍ତି ସେଇଠି ତଳେ ଠିଆ ହେଇଥିଲେ, ମତେ ଡାକୁଥିଲେ ମୋ ନାଁ ଧରିକି, ଅକ୍ଷୟ ଅକ୍ଷୟ ଅକ୍ଷୟ, ମତେ ଡାକୁଥିଲେ ପୁରା ସେଠି। ଦେଖ ଦେଖ, ଭଲସେ ଦେଖ ଟିକେ, ସେ ସେଇଠି ଥିବେ, କୋଉ ଆରପଟ ସେଇଠି ଥିବେ କୋଉଠି ଗୋଟେ। ହଁ, ଅର୍ଚ୍ଚନା, ଅର୍ଚ୍ଚନା ଅଛନ୍ତି ସେଇଠି, ଅଛନ୍ତି ଅଛନ୍ତି। ତମେ ସେ ବିଶ୍ୱାସ କର ମତେ, ସେ ସେଇଠି ଅଛନ୍ତି, ହେଲା।
ଅକ୍ଷୟ, ନାନୀ ସେଇଠି ନାହାନ୍ତି।
ଓହୋ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଚାଲ, ମେଡିସିନ ଖାଇକି ବିଶ୍ରାମ ନେବ, ଟିକେ ରେଷ୍ଟ କରିବ, ଚାଲ।
ନା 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 ନା, ରୋ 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 ରୋ। ମୁଁ ଦେଖିଛି ବା, ଅର୍ଚ୍ଚନା ସେଠି ଆସିଥିଲେ, ମୁଁ ଦେଖିଛି ତାଙ୍କୁ। ରେଷ୍ଟ ନେଇପାରିବିନି ମୁଁ ଏଇନେ, ନା ନା ନା, ବିଶ୍ରାମ ନେଇପାରିବିନି। ପୂଜା, ସିଏ ମୋ କଥାକୁ ବିଶ୍ୱାସ କରୁନି, ତମେ ଟିକେ ଦେଖିଲେ, ତମେ ଦେଖ, ଅର୍ଚୁ ଆସିଛନ୍ତି, ସେ ଠିଆ ହେଇଥିଲେ, ମୋତେ ଡାକିଲେ, ଅକ୍ଷୟ ଅକ୍ଷୟ ଅକ୍ଷୟ, ମୋତେ ଡାକିଲେ, ସିଏ ମୋ ନାଁ ଧରିକି ଡାକିଲେ। ମୁଁ ଦେଖିଛି, ମୋ ଆଖିରେ ଦେଖିଛି। ମୁଁ କେମିତି ମିଛ କହିବି ତମମାନଙ୍କୁ? ତମେ ମୋତେ କହୁଛ ଏଇଠି କୋଉଠି ଥିବେ ସିଏ, ଖୋଜ ଖୋଜ ତାଙ୍କୁ ଟିକେ।
ଝାନ୍ସୀ ରାଣୀ, ତମେ ତାଙ୍କୁ ଟିକେ ବୁଝାଅ, ତଳେ ନାନୀ ନାହାନ୍ତି।
ଅର୍ଚୁ, ଏ ଏ ବାବା,